ରାଜ୍ୟ ସରକାର ବିଭିନ୍ନ ଲୋକଙ୍କ ପାଇଁ ଭିନ୍ନ ଭିନ୍ନ ଯୋଜନା କରିଛନ୍ତି। ସେହିପରି ଭିକ୍ଷାବୃତ୍ତି କରି ଚଳୁଥିବା ଲୋକଙ୍କ ପାଇଁ ଆରମ୍ଭ ହୋଇଛି ସହାୟ ଯୋଜନା। ମାତ୍ର କଟକ ଜିଲ୍ଲାରେ ଏହା ଲାଗୁ ହୋଇନାହିଁ। 2019 ଜୁନ୍ ସୁଦ୍ଧା କଟକ ସହରକୁ ଭିକ୍ଷାମୁକ୍ତ କରାଯିବାକୁ ଘୋଷଣା କରାଯାଇଥିଲା, କିନ୍ତୁ ତାହା ଏଯାଏଁ କାର୍ଯ୍ୟକାରୀ ହୋଇପାରିଲାନି।
ହଜାରେ ବର୍ଷର ସହର କଟକରେ ବିଭିନ୍ନ ଛକ, ଧର୍ମାନୁଷ୍ଠାନ ଓ ବସଷ୍ଟାଣ୍ଡରେ ବସୁଛନ୍ତି ମାଳମାଳ ଭିକାରୀ। ଅନେକ ସମୟରେ ଲୋକଙ୍କୁ ଏମାନେ ହଇରାଣ କରୁଥିବା ବି ଦେଖିବାକୁ ମିଳିଛି। କଟକ ଜିଲ୍ଲାରେ ମୋଟ 1062 ଜଣ ଭିକାରୀ ଚିହ୍ନଟ ହୋଇଛନ୍ତି। ଭିକାରୀଙ୍କ ସଂଖ୍ୟାରେ ବଲାଙ୍ଗୀର ପରେ କଟକର ସ୍ଥାନ ଦ୍ୱିତୀୟ। ନିୟମ ଅନୁଯାୟୀ ଭିକ ମାଗିବା ଅପରାଧ। ଜାତିସଂଘ ବି ଭିକ୍ଷାବୃତ୍ତିକୁ ଏକ ଘୃଣିତ ବୃତ୍ତିର ଉପାଧି ଦେଇସାରିଛି। ସେପଟେ ଭିକାରୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ରାଜ୍ୟ ସରକାର ସହାୟ ଯୋଜନା କରିଛନ୍ତି, କିନ୍ତୁ କଟକରେ ଏହି ଯୋଜନା ଏବେ ବି ଅପହଞ୍ଚ।
ଦୁଃଖ କେହି ନାହିଁ, ଆଉ ଏଇଥିରୁ ନେଲେ ଚଳିବା। ଆଉ 300 ଟଙ୍କା ମିଳୁଥିଲା, 500 ଟଙ୍କା କ'ଣ ହେଇଛି, ସେତିକି ତ। ଆଉ ଚାଉଳ ଦୁଇଟା।
ଭିକ ମାଗୁଛି ମାନେ ମୋ ଝିଅ ପୁଅ ଅଛନ୍ତି, କିଏ ଦେଖୁନାହାନ୍ତି। ଆଉ ଗୋଟେ ଗୋଡ଼ ଭାଙ୍ଗିଛି, ରଡ଼୍ ଅଛି ଗୋଡ଼ରେ, ସେଇପାଇଁ ବସି କାମ କରିପାରୁନି, ଓଜନିଆ କାମ କିଛି କରିପାରିନି, ସେଇପାଇଁ ଭିକ ମାଗୁଛି। ଆଉ
ସରକାର କିଛି ସାହାଯ୍ୟ କରୁନି?
ନାଇଁ, ମୋ ଭର୍ତ୍ତା ହେଇନି।
ନିକଟରେ ସିଏମ୍ସି ଓ ଜିଲ୍ଲା ସମାଜ ମଙ୍ଗଳ ବିଭାଗ ତରଫରୁ ଏକ ସର୍ଭେ କରାଯାଇଥିଲା। କିଏ କେଉଁ ବର୍ଗରେ କ'ଣ ସରକାରୀ ସହାୟତା ପାଇପାରିବେ ତାର ମଧ୍ୟ ତାଲିକା ପ୍ରସ୍ତୁତ କରାଯାଇଛି। ମାତ୍ର ଏସବୁ ଏବେ ବି ଲାଗୁ ହୋଇପାରିନି।
ସବୁ ୟଙ୍ଗ ବେଗାର୍ସ ଅଛନ୍ତି, ଏବୁଲ୍ ବଡ଼ିଏଡ଼, ସେମାନଙ୍କୁ ଆମେ ଭୋକେସନାଲ୍ ଟ୍ରେନିଂ ଦେବୁ। ବିଭିନ୍ନ ଜାଗାରେ ଆମର ଅଛି, ପୋଖରୀପୁଟ, ଜଟଣୀ, ବିଭିନ୍ନ ଜାଗାରେ ଅଛି। ଏବଂ ଭୋକେସନାଲ୍ ଟ୍ରେନିଂ ଦେଇ ଆମେ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ଚେଷ୍ଟା କରିବୁ। ତ ସେ ସ୍କିମ୍ ନିକଟ ଭବିଷ୍ୟତରେ ଟେକଅପ୍ କରାଯିବ।
ଭିକାରୀଙ୍କ ଥଇଥାନ ପାଇଁ ସହାୟ ଯୋଜନା ମାଧ୍ୟମରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏମାନଙ୍କୁ ବିଭିନ୍ନ କୌଶଳ ବିକାଶ କାର୍ଯ୍ୟକ୍ରମରେ ସାମିଲ କରାଯିବା ସହ ବୟସ୍କଙ୍କୁ ଜରାଶ୍ରମରେ ସରକାରୀ ଖର୍ଚ୍ଚରେ ଥଇଥାନ କରିବାକୁ ନିୟମ ମଧ୍ୟ ରହିଛି। ମାତ୍ର ତାହା ପାଳନ କରୁଛି କିଏ? କଟକରୁ କ୍ୟାମେରା ପର୍ସନ ଲଲିତ ଦାସଙ୍କ ସହ ଶେଖର ପୂଜାରୀଙ୍କ ରିପୋର୍ଟ, ନ୍ୟୁଜ୍ 7।